ଜେକେ କମ୍ପାନୀ ତରଫରୁ ରାଇଘର ଠାରେ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଭାରତୀୟ ଅଗ୍ରଣୀ କୃଷି କମ୍ପାନୀ ଜେକେ ଏଗ୍ରି ଜେନେଟିକ୍ସ ଆନୁକୂଲ୍ୟରେ ରାଇଘର ପାଉରପେଲା 2 ନମ୍ବର ଗ୍ରାମରେ ଫସଲ ପ୍ରଦର୍ଶନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ଜାଗାର ରିଟେଲର ଏବଂ ଚାଷୀ ଭାଇ ଭଉଣୀ ଯୋଗ ଦେଇଥିଲେ। କମ୍ପାନୀର ରିଜୋନାଲ ମ୍ୟାନେଜର ଶ୍ରୀ ଅଶୋକ କୁମାର ରଥ ଅନଲାଇନ୍ ମାଧ୍ୟମରେ ଉପସ୍ଥିତ ଅତିଥିମାନଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ କମ୍ପାନୀର ନବରଙ୍ଗପୁର କ୍ଷେତ୍ର ପରିଚାଳକ ଶ୍ରୀ ସନ୍ତୋଷ କୁମାର ସାହୁ ଚାଷୀ ଭାଇ ଭଉଣୀ ଏବଂ ରିଟେଲର ବନ୍ଧୁମାନଙ୍କୁ ଉନ୍ନତ ମାନର କୃଷି ଜ୍ଞାନ କୌଶଳ ସମ୍ବନ୍ଧରେ ଉଦ୍ବୋଧନ ଦେଇଥିଲେ।
ବିଜୟ ରାୟ, ଗ୍ରାମ ସଖୀ IB 57। ମୁଁ ଜଣେ ରିଟେଲର। ଗତ ବର୍ଷ ମୁଁ ଜେକେର 8110 ମକା 5 ବସ୍ତା ବିକିଥିଲି। ଯେଉଁ ଯେଉଁ ଲୋକମାନେ ନେଇକିନା ଚାଷ କରୁଛନ୍ତି, ସମସ୍ତେ ଭଲ ମକା ବୋଲିକିନା କହିଲେ। ତ ମୁଁ ନେକ୍ସଟ ବର୍ଷ ଆଉ ବେଶୀ ବିକିବି ବୋଲି ଆଶା ରଖୁଛି।
ଚାଷ 18110 ଆହୁରି ବୁଟା লাগাইতে পারিনি আগে বর্ষায়, পরে লাগাইছি। অত ট্রিটমেন্ট ভালো হয়নি, অনেক ভালো হয়েছে সব।
ଜେକେ 8110 ଆମେ ଲଗେଇଥିଲୁ, ତ ଅଧିକ ବର୍ଷା ଯୋଗୁଁ ଆମେ ଟିକେ ପଛରେ ଲଗେଇଥିଲୁ। ତାହେଲେ ବି ବିହନଟା ବହୁତ ଭଲ, ଲଗେଇକରି ଆମେ ଭଲ ଫସଲ ପାଇଲୁ। ଆଉ ଆର ବର୍ଷ ମଧ୍ୟ ଲଗେଇବି। ଆଉ ଆମର ଯେତେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତଙ୍କୁ କହିବି ଜେକେ 8110 ବୀଜ ଲଗାନ୍ତୁ, ବହୁତ ଅମଳ ପାଇପାରିବେ। ବାସ୍, ଏତିକି କହି ମୁଇଁ।
ଜେକେ କମ୍ପାନୀ ଉନ୍ନତ ମାନର ହାଇବ୍ରିଡ୍ ମକା ବିହନ ଜେକେ 8110 ଏବଂ ରବି ମକା ଜେକେ 4510 ବିଷୟରେ ଉପସ୍ଥିତ ଅତିଥିମାନଙ୍କୁ ଜଣାଇଥିଲେ। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।